ଜୟ ଜଗନ୍ନାଥ। ଯଦି ଆପଣ ଇଣ୍ଟରକାଷ୍ଟ ମ୍ୟାରେଜ୍ କରୁଛନ୍ତି, 2.5 ଲକ୍ଷ ଟଙ୍କା ପାଇବେ। କେମିତି ପାଇବେ, ତାର ପୁରା ପ୍ରୋସେସ୍ ଏ ଭିଡ଼ିଓରେ ମୁଁ କହିଛି। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ, କେମିତି ଫିଲ୍ଅପ୍ ହେବ ଫର୍ମ, କେମିତି କେଉଁ ଡିକ୍ଲାରେସନ୍ ଫର୍ମ ଆପଣଙ୍କୁ ଦୁଇଟାକୁ ଅପଲୋଡ଼ କରିବାକୁ ପଡ଼ିବ, କେଉଁଠି ସ୍କାନ୍ କରିବେ, କେମିତି ସ୍କାନ୍ କରିବେ, ଏଭ୍ରିଥିଙ୍ଗ ଭିଡ଼ିଓରେ କହିଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଆପଣ ଜାଣିପାରିବେ। ଠିକ୍ ଅଛି। ଇଣ୍ଟରକାଷ୍ଟ ମ୍ୟାରେଜ୍ ଫାଷ୍ଟ କହିଦେଉଛି, ଜଣେ SC କାଷ୍ଟର ଥିବା ଦରକାର ଆଉ ଜଣେ ଅଦର କାଷ୍ଟର ଥିବା ଦରକାର। OBC, general, ଯେକୌଣସି କାଷ୍ଟ ଚଳିବ, କିନ୍ତୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହିନ୍ଦୁ ହେଇଥିବା ଦରକାର। ଜଣେ ଯଦି ମୁସଲମାନ ହେଇଥିବ, ଆପଣ ପାଇବେ ନାହିଁ, ଏହାର ସ୍କିମ୍ର ପଇସା ପାଇବେ ନାହିଁ। ଠିକ୍ ଅଛି। ୟା ବ୍ୟତୀତ ଆଉ ଗୋଟେ କାଷ୍ଟ ମ୍ୟାରେଜ୍, ଆମର ଇଣ୍ଟରକାଷ୍ଟ ନୁହେଁ, ଯଦି କେହି ହ୍ୟାଣ୍ଡିକ୍ୟାପ୍କୁ ମ୍ୟାରେଜ୍ କରୁଛନ୍ତି ଆମର ନର୍ମାଲ୍ ପର୍ସନ୍, ତାଙ୍କ ପାଇଁ ମଧ୍ୟ 2.5 ଲକ୍ଷ ଟଙ୍କାର ଇନସେଣ୍ଟିଭ୍ ଅଛି, ଯେଉଁଟା ssepd.gov.in ସାଇଟ୍ରେ ମିଳେ। ତା ପାଇଁ ଗୋଟେ ଅଲଗା ଭିଡ଼ିଓ କରିଦେବି, କିନ୍ତୁ ଆଜିର ଭିଡ଼ିଓ ଆମେ ପୁରାପୁରି ପ୍ରୋସେସ୍ ମୁଁ କହୁଛି, କେମିତି ଆପ୍ଲାଏ କରିବେ ଇଣ୍ଟରକାଷ୍ଟ ମ୍ୟାରେଜ୍ ପାଇଁ 2.5 ଲକ୍ଷ ଟଙ୍କା ପାଇଁ ଆଉ କେମିତି ପାଇବେ। ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଏ ଭିଡ଼ିଓରେ ମିଳିଯିବ। ତ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିକି ଯାଆନ୍ତୁ।
ପ୍ରଥମେ ଆପଣଙ୍କୁ ନିଜର ମୋବାଇଲର ଗୁଗୁଲ୍ କ୍ରୋମ୍କୁ କରିବେ ସୁମଙ୍ଗଲ.ଓଡ଼ିଶା। ଠିକ୍ ଅଛି। ଏତିକି ସର୍ଚ୍ଚ ଦେଲେ ଆପଣଙ୍କୁ ଫାଷ୍ଟ ୱେବସାଇଟ୍ ଆସିବ sumangal.odisha.gov.inରେ। "Your connection is private" ଯଦି ଆପଣଙ୍କୁ ଦେଖେଇବ, ତ ଆଡ଼ଭାନ୍ସ ତଳେ ସେଟିଂ ଥିବ, ତାପରେ ସୁମଙ୍ଗଲରେ କରିବେ। ପିସିରେ ବି ହେଉ, ମୋବାଇଲରେ ବି ହେଉ, ଏମିତି ଯଦି କନେକ୍ସନ୍ ଏରର୍ ଆସିବ, ଆଡ଼ଭାନ୍ସକୁ ଯାଇକି କରିପାରିବ ଫିକ୍ସ। ସୋ ଆପଣ ସାଇଟ୍ ଭିତରକୁ ପ୍ରବେଶ କରିବେ। ତାପରେ ଦେଖିବେ ଲେଖା ହେଇଥିବ "Incentive award for intercaste marriage", ଯେଉଁଠି ଲେଖା ହେଇଥିବ କି ଫର୍ ସୋସିଆଲ ଇଣ୍ଟିଗ୍ରେସନ୍ ଆଣ୍ଡ ରିମୁଭାଲ୍ ଅଫ୍ ଅନଟଚେବିଲିଟି, ଯେଉଁ ଅଛୁଆଁ ଅଛୁତ ପ୍ରଥାକୁ କରିବା ପାଇଁ ଏ ସ୍କିମ୍ଟା ଅଛି, ଯେଉଁଟାରେ intercaste marriage couple marriage between caste Hindu and schedule caste belong to Hindu community। ଠିକ୍ ଅଛି। ଜଣେ ନର୍ମାଲ୍ କାଷ୍ଟ ଥିବେ ଆଉ ଜଣେ SC caste ଥିବେ, ତେବେ ହେଇପାରିବ। Intercaste can be significant step reduce caste prejudice, ଏ ପାଇଁ ହେଇଛି, କିନ୍ତୁ ଏଥିରେ କିଛି ଫାଇଦା ବି ନାହିଁ। ଇଣ୍ଟରକାଷ୍ଟ ମ୍ୟାରେଜ୍ କେବଳ ସେମାନେ ପକାଉଛନ୍ତି ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି। ଆରେଞ୍ଜ ମ୍ୟାରେଜ୍ରେ ଚାନ୍ସ ହିଁ ନାହିଁ ଏଠି। କିଏ କେଉଁଠି ଆରେଞ୍ଜ ମ୍ୟାରେଜ୍ କରାଉଛି ଅଦର କାଷ୍ଟରେ ଆଜି ଯାଏଁ ନା କେବେ କରିବ କିଏ? Intercaste marriage between the caste Hindu and scheduled caste belong to the Hindu community. ତାର ଡିଟେଲ୍ସ ଏଇଠି ଆପଣ who can apply ରେ ଦେଖିପାରିବେ। Both the spouse should be citizen of India. One of the spouse should belongs to the scheduled caste defined article 341. ଜଣକୁ SC କାଷ୍ଟରେ ରହିବା ନିହାତି ଆବଶ୍ୟକ। ବାକି ଆଉ ଜଣେ ଜେନେରାଲ ହଉ, OBC ହଉ, ST ହଉ, ଯାହା ବି ହଉ ଚଳିବ। ନେକ୍ସଟ ଆପଣଙ୍କୁ ତଳକୁ ଆସିବେ, ଦେଖିବେ ଡକୁମେଣ୍ଟ କ'ଣ କ'ଣ ଦରକାର ଅଛି, ଫାଷ୍ଟ ସେଇଟା ଜାଣି ନିଅନ୍ତୁ। Scan photocopy of registered marriage certificate ନିହାତି ଥିବା ଦରକାର। ଯଦି ନାହିଁ, ସେଇଟାକୁ ପ୍ରଥମେ ଆପ୍ଲାଏ କରନ୍ତୁ। କେମିତି ଆପ୍ଲାଏ ହେବ ତାକୁ ଆପଣଙ୍କ ନିୟରେଷ୍ଟ ଯେଉଁଟା ମ୍ୟୁନିସିପାଲିଟି ଅଫିସ୍ ଅଛି, ସେଠିକି ଯାଇକି କଥା ହୁଅନ୍ତୁ, କ'ଣ କ'ଣ ଡକୁମେଣ୍ଟ ଲାଗିବ ନେଇକି, ନହେଲେ ମ୍ୟାରେଜ୍ ରେଜିଷ୍ଟର କୋର୍ଟରେ ଯାଇକି ବି କରିପାରିବେ। ତ ଆପଣଙ୍କୁ କରିବାକୁ ପଡ଼ିବ। ନେକ୍ସଟ ରହୁଛି scan copy of caste certificate of both spouse stating in the community. ଦୁଇ ଜଣଙ୍କର ଯାକର ସ୍କାନ୍ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଯଦି ଜଣେ ଜେନେରାଲ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ଯାହାର କାଷ୍ଟ ସାର୍ଟିଫିକେଟ୍ ବାହାରିବନି, ତାଙ୍କୁ ସେଲ୍ଫ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଥାର୍ଡ଼ ରହୁଛି ଆପଣ scan photocopy of declaration form dually signature, ଯେଉଁଟା ଆମର ଫଟୋ ଉପରେ ସିଗ୍ନେଚର୍ କରିକି ଦେବେ। ସ୍କାନ୍ ଫଟୋକପି ଅଫ୍ ଜଏଣ୍ଟ, ଦେଖ, ଆନେକ୍ସର ଭିଆଇର ଫର୍ମ ଅଛି, VI ଆଉ V2I, ସେ ଆପଣ ଏଠୁ ଚେକ୍ ବି କରିପାରିବେ। ଠିକ୍ ଅଛି। Scan photocopy of joint passbook. ତ ପୂର୍ବ ଯେଉଁ ଆକାଉଣ୍ଟକୁ ପଇସା ଆସିବ, ଠିକ୍ ଅଛି, ତାର କ୍ରାଇଟେରିଆ ଆହୁରି ମୁଁ କହିଦେଉଛି, ଯେଉଁଟା ଏଠି ଲେଖା ବି ହେଇନାହିଁ। ଯେଉଁ ଜଏଣ୍ଟ ଆକାଉଣ୍ଟରେ ଆପଣ 2.5 ଲକ୍ଷ ଟଙ୍କା ଆସିବ, ସେଇଟା FD ହେଇକି ରହିବ 2 ବର୍ଷ। 2 ବର୍ଷ ଭିତରେ ଯଦି ଆପଣଙ୍କର ଡିଭୋର୍ସ ହେଇଯାଉଛି, ସେ ପଇସା ଆପଣମାନେ ପାଇବେ ନାହିଁ, 2 ବର୍ଷ ପରେ ପାଇବେ। ତାପରେ ଆପଣଙ୍କର ଦୁଇ ଜଣଙ୍କ ଜାଗାର ସେଇଟା ଫାଷ୍ଟ ମ୍ୟାରେଜ୍ ହେଇଥିବା ଦରକାର। ଆପଣଙ୍କ ଭିତରୁ କେହି ଅଲରେଡ଼ି ମ୍ୟାରେଡ଼୍ ଥିବେ, ତାପରେ ଏଇଟା ସେକେଣ୍ଡ ମ୍ୟାରେଜ୍ ଆପଣଙ୍କର, ତେବେ ବି ଆପଣଙ୍କୁ ଏ ପଇସା ମିଳିବ ନାହିଁ। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଚାଲନ୍ତୁ ତଳକୁ କେମିତି ଆପ୍ଲାଏ କରିବା ଦେଖାଉଛି। "Don't have an account register here"କୁ ଯିବେ ଫାଷ୍ଟ। ସବୁବେଳେ ସେଇଠି ରେଜିଷ୍ଟ୍ରେସନ୍ ଆରମ୍ଭ ହୁଏ। ତାପରେ ଆପଣଙ୍କର ନାଁ ଯାହା ଥିବ, XYZ ABCD ଯାହା ବି ଥିବ। ମୋ ନାଁ ଧର ସଞ୍ଜୟ, SANJY, Sanjay Das. ସ୍ୱାମୀ ସ୍ତ୍ରୀ ଭିତରୁ ଯାହା ନାଁରେ ଆପଣ ଆପ୍ଲାଏ କରିବେ, ଜଣଙ୍କ ନାଁରେ କଲେ ଚଳିବ, ଦୁଇ ଜଣ କାହିଁ କରିବେ? ତାପରେ ଆପଣଙ୍କର ଭ୍ୟାଲିଡ଼ ମେଲ୍ ID ଯେଉଁଟା ଥିବ, ସେଇ ମେଲ୍ ID ଦେଇଦେବେ। ଠିକ୍ ଅଛି। ଦେନ୍ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁ ପାସୱାର୍ଡ଼ଟାର ଫର୍ମାଟ୍ ବି ଆପଣଙ୍କୁ ମୁଁ ସବୁବେଳେ କହୁଛି, ପାସୱାର୍ଡ଼ କେମିତି କ୍ରିଏଟ୍ କରାଯାଏ। ସବୁ ପାସୱାର୍ଡ଼ ଆପଣ ସେମ୍ ଫର୍ମାଟ୍ରେ କ୍ରିଏଟ୍ କରିଦେବେ, ସବୁଆଡ଼େ ନେଇଯିବ। ଏଠି ବି ସେମ୍ ଜିନିଷ ଲେଖା ହେଇଛି, ସୁମଙ୍ଗଲ@1, ମାନେ ଗୋଟେ କ୍ୟାପିଟାଲ, ସ୍ମଲ୍, ଗୋଟେ ସ୍ପେଶିଆଲ କ୍ୟାରେକ୍ଟର, ଗୋଟେ ନ୍ୟୁମରିକ୍, ଏମିତି ରହିବା ଦରକାର। ତ ଆପଣ ସେଇଭଳିଆ ରଖିଦିଅନ୍ତୁ ସୁମଙ୍ଗଲ@1। ଠିକ୍ ଅଛି।
SUMANGAL@1। ସେଠି ଯାହା ଦେଖେଇଛି ସେଇଭଳିଆ ମୁଁ ରଖିଦେଲି। କିନ୍ତୁ ଆପଣ ଡିଫରେଣ୍ଟ ଚାହିଁଲେ 23 କରିପାରିବେ, ଏକ୍ସଟ୍ରା 23 ଯାହା ବି ଲଗେଇ ପାରିବେ। କିନ୍ତୁ ଗୋଟେ ଲେଟର୍ ରହିବ ବଡ଼ ଆଉ ଗୋଟେ ସାନ ନିହାତି ରହିବ, ଗୋଟେ ସ୍ପେଶିଆଲ୍ କ୍ୟାରେକ୍ଟର, ଗୋଟେ ନମ୍ବର ରହିବ ନିହାତି। ତାପରେ ଆପଣଙ୍କୁ ଫୋନ୍ ନମ୍ବର ଦେବାକୁ ପଡ଼ିବ ଆଉ ଫୋନ୍ ନମ୍ବରରେ OTP ଦେବାକୁ ପଡ଼ିବ। ଠିକ୍ ଅଛି, ଆପଣ ଆପଣଙ୍କର ଫୋନ୍ ନମ୍ବର ଏଣ୍ଟର କରିବେ ଆଉ ଜେନେରେଟ୍ OTPରେ କ୍ଲିକ୍ କରିବେ। ଗୋଟେ OTP ଆପଣଙ୍କ ନମ୍ବରକୁ ଯିବ। ଠିକ୍ ଅଛି, ଯେଉଁ OTPଟାକୁ ଆପଣଙ୍କୁ ଏଇଠି ଲଗେଇବାକୁ ପଡ଼ିବ। ଠିକ୍ ଅଛି ନା? ତ OTP ଆସିଗଲା ମେସେଜରେ ସାଙ୍ଗେ ସାଙ୍ଗରେ 482368, 482368, ଯେଉଁଟାକୁ ମୋତେ ଏଇଠି ଏଣ୍ଟର କରିବାକୁ ପଡ଼ିବ। OTP enter କଲା ପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟା ଯେଉଁଟା ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସେଇଟାକୁ ଲେଖିବେ। ଏଟ୍ ପୋଷ୍ଟ ସବୁ ଜିନିଷ, ଏଟ୍ ବଇଞ୍ଚା, ଏମିତି ଯେମିତି ମୁଁ ଲେଖୁଛି ସେଇଭଳିଆ ଲେଖିବେ। ଠିକ୍ ଅଛି, ପୋଷ୍ଟ ଆପଣଙ୍କର ଯାହା ଥିବ ସେଇଟା ଲେଖିବେ। ଆମର ପୋଷ୍ଟ ସିନ୍ଧିଆ, ପୋଲିସ ଷ୍ଟେସନ ଆମର ସଦର ଆଣ୍ଡ ବାଲେଶ୍ୱର। ଠିକ୍ ଅଛି ନା? ଏତିକି ଲେଖିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି। ତାପରେ ଆପଣଙ୍କର ଯେଉଁ କ୍ୟାପଚା ସାମ୍ନାରେ ଥିବ, ଉପରେ ଦେଖନ୍ତୁ ଯେଉଁ ଲେଟର୍ ଅଛି ସେମ୍ ଏକ୍ଜାକ୍ଟଲି, ଯେଉଁଟା ବଡ଼ ଲେଟର୍ ବଡ଼, ଯେଉଁଟା ସାନ ଥିବ ସେଇଟା ସାନରେ ପକାଇବେ। କଲା ପରେ ଦେଖନ୍ତୁ ଆପ୍ଲିକେଣ୍ଟ ଟାଇପ୍, କିଏ ଆପ୍ଲାଏ କରୁଛି, ହଜବେଣ୍ଡ ନା ୱାଇଫ୍। ତ ମୁଁ ଯେହେତୁ ପୁଅ, ତାହେଲେ ହଜବେଣ୍ଡର ହିଁ ତ ମାରିବି। ୱାଇଫ୍ ନାଁରେ ଯଦି ଆପ୍ଲାଏ କରୁଥିବ ତାହେଲେ ୱାଇଫ୍ର ଡିଟେଲ୍ସ ଭରିବ ଆଉ ତାପରେ ୱାଇଫ୍ ସିଲେକ୍ଟ କରିବ। ଠିକ୍ ଅଛି, ତାପରେ ନିଜର ବ୍ଲକ୍ ସିଲେକ୍ଟ କରିବ, କେଉଁ ବ୍ଲକ୍ରୁ। ବାଲେଶ୍ୱରରେ ଆମର ଯେତିକି ବ୍ଲକ୍ ସବୁ ଲିଷ୍ଟ ପଳେଇ ଆସିଲା। ଦେଖନ୍ତୁ, ବାଲେଶ୍ୱରରେ ଆମର ଟୋଟାଲ୍ ଏତିକି ହିଁ ବ୍ଲକ୍ ଅଛି, ବାହାନଗା, ବାଲେଶ୍ୱର, ବାହାନଗା ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା ସମସ୍ତେ ଜାଣିଥିବ। ତ ଆମର ହେଉଛି ସଦର ବ୍ଲକ୍, ଯେଉଁଟା ହେଉଛି ବାଲେଶ୍ୱର। ୟା ଭିତରେ ସଦର କେଉଁଠି ବି ନାହିଁ, ସେଇଥିପାଇଁ। ଆରେ ୟାର, ବାଲେଶ୍ୱର ତ ସିଲେକ୍ଟ କରିଦେଲି। Then after block selection pincode select କରିବାକୁ ପଡ଼ିବ, ଏଣ୍ଟର କରିବାକୁ ପଡ଼ିବ ଯାହା ବି ଆପଣଙ୍କର ପୋଷ୍ଟାଲ କୋଡ଼୍ ଥିବ। ନେକ୍ସଟ ନିଜର ସିଟିରେ ନିଜର ସିଟି ଲେଖିଦେବ, ବାଲେଶ୍ୱର, ଯାହା ବି ସହର ଆପଣଙ୍କର। ଦେନ୍ ଆପଣଙ୍କୁ ରେଜିଷ୍ଟରରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି, ରେଜିଷ୍ଟରରେ କ୍ଲିକ୍ କଲେ ଆପଣଙ୍କୁ କ'ଣ ଆସିଲା ଦେଖନ୍ତୁ। We strongly recommend you to download Annexure 2I and IV and manually enter the details. Once you enter the detail, kindly scan them and ଆମର ଅପଲୋଡ଼ କରିବାକୁ ପଡ଼ିବ। ତ ଏଇ ଦୁଇଟା ଆନେକ୍ସର I ଆଉ 2I, ଏ ଦୁଇଟାକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି, ଡାଉନଲୋଡ଼ କଲା ପରେ ତାକୁ ମ୍ୟାନୁଆଲି ମାନେ ହାତରେ ଆପଣଙ୍କୁ ତାକୁ ଏଣ୍ଟର କରିବାକୁ ପଡ଼ିବ, ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟା ସେଲ୍ଫ ଡିକ୍ଲାରେସନ୍ ମୁଁ କହୁଥିଲି, ହଜବେଣ୍ଡ ୱାଇଫ୍ର ସେଲ୍ଫ ଡିକ୍ଲାରେସନ୍। ଏ ଫର୍ମଟା ଏଇଠି ହିଁ ଅଛି। ଠିକ୍ ଅଛି, ୟାକୁ ଆପଣଙ୍କୁ ଡାଉନଲୋଡ଼ କରିନେବେ ଫାର୍ଷ୍ଟ ଆନେକ୍ସର I ଆଉ IV। ଯେଉଁଟା ଡାଉନଲୋଡ଼ କଲା ପରେ ତାକୁ ଆପଣଙ୍କୁ ଫିଲ୍ଅପ୍ କରିକି ସେଟାକୁ ଅପଲୋଡ଼ କରାଯିବ ଡକୁମେଣ୍ଟ। ଠିକ୍ ଅଛି, ଏଠି ଲେଖା ବି ଯାଇଛି ଆଣ୍ଡ ଏଠି ଆପଣଙ୍କର ଦିଆ ବି ଯାଇଛି ସେୟା। ନେକ୍ସଟ ଆପଣ ଆପ୍ଲାଏ ଅପସନ୍ ଯେଉଁଟା ଅଛି ସେଇଠି କ୍ଲିକ୍ କଲେ ଆପଣଙ୍କୁ ପଳେଇ ଆସିବ। ଯେଉଁ ଜିନିଷ ଫିଲ୍ଅପ୍ କରିସାରିଛନ୍ତି ସେଗୁଡ଼ା ପଳେଇ ଆସିବ, ଆଉ ଯେଉଁଗୁଡ଼ା ଆପଣଙ୍କୁ କରିବାକୁ ପଡ଼ିବ ତା ମଧ୍ୟ ପଳେଇ ଆସିବ। ଠିକ୍ ଅଛି, ଯେମିତିକି ଏଇଠି ଆଧାର ନମ୍ବର ମୋର ଦିଆ ହେଇନାହିଁ ଏପର୍ଯ୍ୟନ୍ତ, ତ ଆଧାର ନମ୍ବର ଆପଣ ଏଇଠି ଦେଇଦେବେ 12ଟା ନମ୍ବରର। ଠିକ୍ ଅଛି, ଆଧାର କାର୍ଡ଼ ନମ୍ବର ଦେଲା ପରେ ଆପଣଙ୍କୁ ଏଠି ଆମର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ଆମର permanent address same as wife present address, ଯେଉଁଟା ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ୱାଇଫ୍ ଦୁଇ ଜଣ ତ ଏକା ସାଙ୍ଗରେ ହିଁ ରହୁଥିବେ, ତ ସେମ୍ ହିଁ ଲଗେଇବେ। ଠିକ୍ ଅଛି, ଯଦି ଅଲଗା ଅଲଗା ଥିବ ତାହେଲେ ଅଲଗା ଅଲଗା ଲଗେଇବେ। ତା ପୂର୍ବରୁ ଆପଣଙ୍କୁ ଆଧାର ନମ୍ବର 12ଟା ଦେବାକୁ ପଡ଼ିବ। ଠିକ୍ ଅଛି ନା? ଆଧାର ନମ୍ବର ଦେଲା ପରେ ଆପଣଙ୍କୁ ସେ ନମ୍ବରଟା ଭ୍ୟାଲିଡ଼ ହେଇଥିବା ଦରକାର। ମୋର ଭ୍ୟାଲିଡ଼ ହେଉନି, କାରଣ ମୁଁ ଇଆଡ଼ୁ ସିଆଡ଼ୁ ନମ୍ବର ଦେଇଦେଲି। ହଁ ୟାର, ନେଇଯାଅ, ଗୋଟେ ଦେଖିବା ପାଇଁ ଭିଡ଼ିଓ କରୁଛି, ସେତିକି ବି ତୁମକୁ ପୁରା ଅରିଜିନାଲ୍ ଦରକାର। ଠିକ୍ ଅଛି, ମୁଁ ୟାକୁ କଟ୍ ମାରିଦେଇକି ଦେଖେଇଦେଉଛି। ଦେନ୍ ନେକ୍ସଟ ଆପଣଙ୍କୁ ତଳକୁ ଆସିବେ, ସବୁ ଜିନିଷ ଫିଲ୍ଅପ୍ ହେଇକି ଥିବ ରେଜିଷ୍ଟ୍ରେସନ୍ ବେଳୁ। ନେକ୍ସଟ ଡିଟେଲ୍ସ ଅଫ୍ ୱାଇଫ୍। ତାପରେ ଆପଣ ହଜବେଣ୍ଡ ହିସାବରେ ଆପ୍ଲାଏ କରୁଛନ୍ତି ତ ୱାଇଫ୍ ନାଁରେ, ଯଦି ୱାଇଫ୍ ହିସାବରେ ଆପ୍ଲାଏ କରିଥାନ୍ତେ ତାହେଲେ ଡିଟେଲ୍ସ ଅଫ୍ ହଜବେଣ୍ଡ ମାଗିଥାନ୍ତା। ଏଠି ଆପଣଙ୍କର ୱାଇଫ୍ଙ୍କ ନାଁ ଲେଖିବେ। ମୋର ୱାଇଫ୍ ନାହିଁ ଯେହେତୁ ମୁଁ କିଛି ବି ଲେଖିପାରିବି। ନେକ୍ସଟ ଆପଣଙ୍କ ୱାଇଫ୍ଙ୍କ ଆଧାର ନମ୍ବର ଲେଖିବେ। ଏଠି ତ ମୋ କତିରେ ଆଉ ଆଧାର ନମ୍ବର ନାହିଁ, ମୁଁ କ'ଣ କରିବି, 12ଟା ନମ୍ବର ଦେଇଦେଲି। ଠିକ୍ ଅଛି, ଆଧାର କାର୍ଡ଼ର ନମ୍ବର ଦେବାକୁ ପଡ଼ିବ। ତାପରେ ୟାକୁ ବି ସେମ୍ ଏଜ୍ ହଜବେଣ୍ଡ ପ୍ରେଜେଣ୍ଟ ଆଡ୍ରେସ୍ରେ କ୍ଲିକ୍ କରିଦେବେ, ସବୁ ଜିନିଷ ଫିଲ୍ଅପ୍ ହେଇଯିବ। ଠିକ୍ ଅଛି, ତାପରେ ପାରମାନେଣ୍ଟ ଆଡ୍ରେସ୍, ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍ ଯେଉଁଟା ସେଇଟାକୁ ଆପଣଙ୍କୁ ସେମିତି ଏଟ୍ ପୋଷ୍ଟ ଦେଇକି ଲେଖିବେ। ଠିକ୍ ଅଛି, ଏଟ୍ ପୋଷ୍ଟ ଯାହା ବି ଆପଣଙ୍କର ଥିବ, ଆମର ସିଟି, ଡିଷ୍ଟ୍ରିକ୍ଟ ବାଲେଶ୍ୱର କି ବରଗଡ଼ କି ଯାହା ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଥିବ, ପିନକୋଡ଼୍ ଆପଣ ଏଣ୍ଟର କରିବେ। ଠିକ୍ ଅଛି, ତାପରେ ଅକୁପେସନ୍ ଅଫ୍ ହଜବେଣ୍ଡ, ହଜବେଣ୍ଡ କ'ଣ କାମ କରନ୍ତି। ସପୋଜ୍ ମୁଁ ଜଣେ ଫାର୍ମର, ତ ଫାର୍ମର ଲେଖିବି। ମୋର ମନ୍ଥଲି ଇନକମ୍ କେତେ? ମୋର ସପୋଜ୍ ମନ୍ଥଲି ଇନକମ୍ ମୋର 10,000। ତାପରେ ଅକୁପେସନ୍ ଅଫ୍ ୱାଇଫ୍, ୱାଇଫ୍ ତ ହାଉସ୍ ୱାଇଫ୍ ହିଁ ହେଇଥିବେ ପ୍ରାୟତଃ, ଯଦି କିଛି କାମ କରୁଥିବେ ବି ଲେଖିବ। ତାଙ୍କର ଇନକମ୍ କେତେ? 0 0।
ତାପରେ ହୁ ବିଲଙ୍ଗସ୍ ଟୁ SC, ଆଙ୍କ ଭିତରୁ SC କାଷ୍ଟରେ କିଏ ବିଲଙ୍ଗସ୍ କରୁଛି, ଏଟା ନିହାତି। ତ ଆଇଦର ଜଣେ SC ହେଇଥିବା ଦରକାର, ଯିଏ ହଜବେଣ୍ଡ ହଉ କିମ୍ବା ୱାଇଫ୍ ହଉ, ଠିକ୍ ଅଛି ନା? ତ ଆପଣ କ'ଣ କରିବେ ଏଇଠି? ଯଦି ହଜବେଣ୍ଡ SC ଥିବେ ତ ହଜବେଣ୍ଡରେ କ୍ଲିକ୍ କରିବେ, ଯଦି ୱାଇଫ୍ SC ଥିବେ ତାହେଲେ ୱାଇଫ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ନେକ୍ସଟ ସବ୍ କାଷ୍ଟ ସିଲେକ୍ଟ, କେଉଁ ସବ୍ କାଷ୍ଟରେ ଯେଉଁମାନେ SC ସବୁ କାଷ୍ଟ ହେଇଥି, କୈବର୍ତ୍ତ, ଇଏ ସିଏ, ତ ସେଇଟା ସିଲେକ୍ଟ କରିବେ। ତାପରେ ହଜବେଣ୍ଡ ଡେଟ୍ ଅଫ୍ ବାର୍ଥ ଏଇଠି ପଡ଼ିବ, ହଜବେଣ୍ଡ କେବେ ଜନ୍ମ ହୋଇଥିଲେ, ମିନିମମ୍ 18 ବର୍ଷ ହେଇଥିବା ଦରକାର। 18 ବର୍ଷର ଆଗରୁ ଲଭ୍ ମ୍ୟାରେଜ୍ ବି ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ତ ଦେଇଦେଲି। Date of marriage, marriage ଡେଟ୍ଟା ଯେଉଁଟା ଆପଣଙ୍କର ସେଇଟା ପକାଇବେ। ମ୍ୟାରେଜ୍ ନାହିଁ, କାରଣ ମୁଁ ବାହା ହେଇନି, କେଉଁଠୁ ମନେ ପକାଇବି ମୁଁ, ଛାଡ଼, ଗୋଟେ ଦେଇଦେଲି। ୟେସ୍ ଲଗେଇବେ ଏଠି, ନ ଲଗେଇବେ ନମ୍ବର ଥିବ, ଠିକ୍ ଅଛି। ତାପରେ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ଡେଟ୍, ସେଇଟା ସେଇ ମ୍ୟାରେଜ୍ ସାର୍ଟିଫିକେଟ୍ ହିଁ ଆପଣଙ୍କୁ ମିଳିଯିବ। ତାପରେ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ବାଲେଶ୍ୱର ଅଫିସରେ କଲେ, ବାଲେଶ୍ୱର ତହସିଲରେ କଲେ ବାଲେଶ୍ୱର ତହସିଲ ରହିବ, କି ଆଉ କେଉଁଠି ବାହାରେ କଲେ ବାହାରେ ରହିବ। Is it your first marriage of husband? ଏଇଟା ସବୁ ୟେସ୍ ଲଗେଇବ, ଏଟାକୁ ବି ୟେସ୍ ଲଗେଇବ। ନୋ। ଗ୍ରାଣ୍ଟ ଡେଟ୍ ଯଦି ଆପଣ ପାଇଥାନ୍ତେ, ତାହେଲେ ଏଇଠି ଗ୍ରାଣ୍ଟ ଡେଟ୍ଟା ପକାଇଥାନ୍ତା, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଆକାଉଣ୍ଟ ଆପଣ ଜଏଣ୍ଟରେ ଖୋଲିଥିବେ, ସେଇ ଆକାଉଣ୍ଟ ନମ୍ବରଟାକୁ ଏଇଠି ଦେବେ ଆପଣ, ଠିକ୍ ଅଛି। ଆକାଉଣ୍ଟ ନମ୍ବର ଦେଲା ପରେ ଆକାଉଣ୍ଟ ହୋଲ୍ଡର ନେମ୍, ଆପଣ ଜଏଣ୍ଟରେ ଖୋଲିଥିବେ ତ ଦୁଇ ଜଣଙ୍କ ନାମ ଦେବ, ମୋ ୱାଇଫ୍ ନା। ବ୍ୟାଙ୍କ ନେମ୍, କେଉଁ ବ୍ୟାଙ୍କରେ ଆପଣ ଖୋଲିଛନ୍ତି? ଯେମିତି ମୁଁ ଇଣ୍ଡିଆନ୍ ଓଭରସିଜ୍ରେ ଖୋଲିଛି, ଓଭରସିଜ୍ ବ୍ୟାଙ୍କ, ଠିକ୍ ଅଛି ନା? ମୋର ଘୋଡ଼ାପଦା ବ୍ରାଞ୍ଚରେ ଅଛି, ଘୋଡ଼ାପଦା। IFSC code ଏଇଠି ବ୍ୟାଙ୍କର ଖାତାରେ ଦେଖିବ, IFSC code ଲେଖା ହେଇଥିବ, IFSC ଲେଖା ହେଇଥିବ ସେମିତି, IOBA0003515। Next ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼, ବାସ୍ ଏତିକ ପ୍ରୋସେସ୍, ବହୁତ ଇଜି ପ୍ରୋସେସ୍ ମୁଁ କହିଦେଲି ଆପଣଙ୍କୁ। ତାପରେ ଟ୍ରାକିଂ କରିପାରିବେ ଆପଣଙ୍କର ଆପ୍ଲିକେସନ୍ କେଉଁଠି ପହଞ୍ଚିଲା, କେଉଁ ଅଫିସରେ ପହଞ୍ଚିଲା। ଆପଣଙ୍କୁ ଫୋନ୍ ମାରିକି ସେମାନେ ଯୋଗାଯୋଗ କରିଦେବେ, ଡାକିଦେବେ ଆପଣଙ୍କ ଅଫିସକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଫାର୍ଷ୍ଟ ଲାଗିବ joint photo of husband wife, ମନେ ରହିଲା? ହଜବେଣ୍ଡ ଆଉ ୱାଇଫ୍ର ଜଏଣ୍ଟ ଫଟୋ ଏଇଠି ଅପଲୋଡ଼ ହେବ। ସେକେଣ୍ଡ ଲାଗିବ ଆପ୍ଲିକାଣ୍ଟ କାଷ୍ଟ ସାର୍ଟିଫିକେଟ୍, ଦୁଇ ଜଣଙ୍କର ଆପଣଙ୍କର। ଧର ତୁମେ ଆପ୍ଲାଏ କରିଛ ନିଜ ନାଁରେ ତ ତୁମ କାଷ୍ଟ ସାର୍ଟିଫିକେଟ୍, ସ୍ପାଉସ୍ ହେଲା ତୁମ ସ୍ତ୍ରୀର, ଯଦି ସ୍ତ୍ରୀ ନାଁରେ ଆପ୍ଲାଏ ହେଇଛି ସ୍ପାଉସ୍ରେ ସ୍ୱାମୀର, ଠିକ୍ ଅଛି। ଆପ୍ଲିକାଣ୍ଟ ବାର୍ଥ ସାର୍ଟିଫିକେଟ୍, ସ୍ପାଉସ୍ର ବାର୍ଥ ସାର୍ଟିଫିକେଟ୍, ଠିକ୍ ଅଛି। ଆପ୍ଲିକାଣ୍ଟ ବାର୍ଥ ସାର୍ଟିଫିକେଟ୍ ଆଉ ସ୍ପାଉସ୍ ବାର୍ଥ ସାର୍ଟିଫିକେଟ୍, ଯେଉଁମାନଙ୍କର ବାର୍ଥ ସାର୍ଟିଫିକେଟ୍ ନାହିଁ କ'ଣ କରିବେ? ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେଇପାରିବେ, ଠିକ୍ ଅଛି, ସେଲ୍ଫ ଡିକ୍ଲାରେସନ୍ ଫର୍ମ ସହିତ। ନେକ୍ସଟ ଆପଣଙ୍କୁ ସ୍ପାଉସ୍ ବାର୍ଥ ସାର୍ଟିଫିକେଟ୍ ଗଲା, ସ୍କାନ୍ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଏଇଠି ଆପଣଙ୍କୁ ମ୍ୟାରେଜ୍ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ର ପାସବୁକ୍ର ସ୍କାନ୍ ସାର୍ଟିଫିକେଟ୍, ଆକୁ ବି ଅପଲୋଡ଼ କରିବାକୁ ପଡ଼ିବ। Scan copy of sign declaration form 1 ଆଉ ଡିକ୍ଲାରେସନ୍ ଫର୍ମ 2, ଯେଉଁଟା ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟାକୁ ଆପଣଙ୍କୁ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଅପଲୋଡ଼ କଲା ପରେ ପେମେଣ୍ଟ ମାଗିବ, ଯେଉଁଠି ଆପଣଙ୍କୁ 20 ରୁପିସ୍ର ଗୋଟେ ପେମେଣ୍ଟ ଗଭର୍ଣ୍ଣମେଣ୍ଟକୁ ଚାଲାଣ ହିସାବରେ ଦେବାକୁ ପଡ଼ିବ, ଠିକ୍ ଅଛି। ତ ଏତିକି କଲେ ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ଅପଲୋଡ଼ ହେଇଯିବ। ତା ପୂର୍ବରୁ ମୁଁ କହିଦେଉଛି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ସ୍କାନ୍ କେମିତି କରିବେ, ଏଇଟା ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଯିବେ, ବହୁତ ସାରା ସ୍କାନର ଅଛି ୟାର, କ୍ୟାମ୍ ସ୍କାନର ଡାଉନଲୋଡ଼ କରିଦେବେ। କ୍ୟାମ୍ ସ୍କାନର, ଆରେ ୟାର, କ୍ୟାନନ୍ ସ୍କାନର ହେଇଗଲା, ଠିକ୍ ଅଛି। ଏଇଟା ଆମର କ୍ୟାମ୍ ସ୍କାନର, ଠିକ୍ ଅଛି, ଓକିଆନ୍ର ଯେଉଁଟା ଡାଉନଲୋଡ଼ କରିଦେବେ। ଏଇଥିରେ ସବୁ ଫଟୋ ଉଠାଇବେ, ଯେଉଁଟା ସ୍କାନ୍ ହେଇକି ରହିଯିବ PDFରେ, ତାକୁ ଆପଣ ଅପଲୋଡ଼ କରିଦେବେ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ, ଠିକ୍ ଅଛି। ବାକି ପୁରା ପ୍ରୋସେସ୍ ଆପଣ ମୋବାଇଲରେ କରିପାରିବେ। ସବୁ ଜିନିଷ ଡିଟେଲ୍ସରେ ମୁଁ ଆପଣଙ୍କୁ ବୁଝେଇଦେଲି। ଯଦି ଆପଣ ବୁଝିପାରୁନାହାନ୍ତି, ଆଉ ଥରେ ବୁଝିଯାଆନ୍ତୁ ଭଲସେ ଭିଡ଼ିଓଟା ଦେଖିକି, ମିଷ୍ଟେକ୍ କରିବେନି, ପଇସା ଆପଣଙ୍କୁ ମିଳିବ, କୁଆଡ଼େ ଯିବନି। ବାକି ଦେଖନ୍ତୁ, ଆଉ ଥରେ କହିଦେଉଛି, ଯେଉଁ ସେଲ୍ଫ ଡିକ୍ଲାରେସନ୍ 1 ଆଉ 2 ରହିଲା, ଏଇଟା ହେଲା ଆନେକ୍ସର 2 ଆଉ ଆନେକ୍ସର IB। ଏ ଦୁଇଟାକୁ ଆପଣ ପ୍ରଥମେ ଡାଉନଲୋଡ଼ କରିବାକୁ ପଡ଼ିବ। ମ୍ୟାନୁଆଲି ହାତରେ ଆପଣ ଏଣ୍ଟର କରିବେ ନିଜ ହ୍ୟାଣ୍ଡ ରାଇଟିଂରେ ଆଉ ସିଗ୍ନେଚର୍ କରିବେ।
ଠିକ୍ ଅଛି। ଏ ଦୁଇଟା ସେଲ୍ଫ ଡିକ୍ଲାରେସନ୍ ଅପଲୋଡ଼ ଅଛି, ଯେଉଁଟା ଦେଖେଇଲି ଲାଷ୍ଟ ପେଜ୍ରେ, ତାକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଭିଡ଼ିଓଟା ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗେ, ସେୟାର କରନ୍ତୁ ଆପଣଙ୍କର ସାଙ୍ଗସାଥି ଯେଉଁମାନେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଛନ୍ତି, ଯେଉଁମାନଙ୍କର ଭଲାଇ ହେଇଯିବ। ଆଉ ଯେବେ ତାଙ୍କୁ ପଇସା ଆସିଯିବ, ତାଙ୍କ ଘରେ ଯାଇକି ଗୋଟେ ପାର୍ଟି କରିଦେବ। ଠିକ୍ ଅଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।